ନମସ୍କାର, ମୁଁ ପ୍ରସାଦ ଲିମା, ରାୟଗଡ଼ା ଜିଲ୍ଲା ଗୁଣପୁର ଉପଖଣ୍ଡ ସ୍ତରୀୟ ପ୍ରତିନିଧି, ସଂଘର୍ଷ ଟିଭି। ଆମେ ଆସି ପହଞ୍ଚିଛୁ ରାୟଗଡ଼ା ଜିଲ୍ଲା ଗୁଡ଼ାରୀ ବ୍ଲକ ଅନ୍ତର୍ଗତ ପେଣ୍ଡିଲି ପଞ୍ଚାୟତର ତେମ୍ବାଗୁଡ଼ା ସଦର ମହକୁମାରେ। ଏଠି ଆଜି ସରକାରଙ୍କର ଯେଉଁ ବିକାଶ ଅଛି, ବ୍ଲକ ସ୍ତରୀୟ ସଚେତନତା ଶିବିର ଅଛି, ସେଠି ଆମେ ଯୋଗ ଦେଇଛୁ। ଆସନ୍ତୁ ଦେଖିବା, ମହାଆଡ଼ମ୍ବରରେ କାର୍ଯ୍ୟକ୍ରମଟି ଚାଲିଛି, କ'ଣ ଚାଲିଛି ତା ଆମେ ଦେଖିବା ଆଉ ଦେଖେଇବା।
ରାୟଗଡ଼ା ଜିଲ୍ଲା ପ୍ରଶାସନଙ୍କ ନିର୍ଦ୍ଦେଶରେ ବ୍ଲକ ପ୍ରଶାସନ ଗୁଡ଼ାରୀର ତତ୍ତ୍ୱାବଧାନରେ ପେଣ୍ଡିଲି ଗ୍ରାମ ପଞ୍ଚାୟତ ନିର୍ବାହୀ ଅଧିକାରୀ ଶ୍ରୀ ଗୋପାଳ ଗନ୍ତାୟତଙ୍କ ଆନୁକୂଲ୍ୟରେ ତେମ୍ବାଗୁଡ଼ା ଗ୍ରାମରେ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ମାଧ୍ୟମରେ ସରକାରଙ୍କ ପ୍ରୟାସ ଗ୍ରାମାଞ୍ଚଳ ଭିତ୍ତିଭୂମିର ବିକାଶ ପଞ୍ଚାୟତ ସ୍ତରୀୟ ସଚେତନତା ଶିବିର ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ପେଣ୍ଡିଲି ଗ୍ରାମ ପଞ୍ଚାୟତ ତରଫରୁ ଆୟୋଜିତ ଉକ୍ତ କାର୍ଯ୍ୟକ୍ରମରେ ସରପଞ୍ଚ ଶ୍ରୀମତୀ ରେଣୁକା ଶବରଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ଉପଦେଷ୍ଟା ଶ୍ରୀ ସୁଧୀର କୁମାର ଦାସ, ସମ୍ମାନିତ ଅତିଥି ବିଡିଓ ଅନିଶା ଦାସ, ସମିତି ଅଧ୍ୟକ୍ଷା ଶ୍ରୀମତୀ ଲକ୍ଷ୍ମୀ ଶବର, ପୌର ଅଧ୍ୟକ୍ଷା ସୁଶ୍ରୀ ଶର୍ମିତା ଶବର, ସମିତି ସଭ୍ୟା ଶ୍ରୀମତୀ ସୁମଳା ଲିମା, କଲ୍ଲାଘାଟି ସରପଞ୍ଚ ଶ୍ରୀମତୀ କୌଶଲ୍ୟା ମାମାଲାକ, ସିରିଗୁଡ଼ା ସରପଞ୍ଚ ଶ୍ରୀମତୀ ଭାରତୀ ସାମୁଟିକା ମଞ୍ଚାସୀନ ଅତିଥି ଭାବେ ଯୋଗ ଦେଇଥିବା ବେଳେ ମଞ୍ଚାସୀନ ଅତିଥିମାନଙ୍କୁ ପୁଷ୍ପଗୁଚ୍ଛ ସହ ଉପଢୌକନ ଦେଇ ସମ୍ମାନିତ କରିଥିଲେ। ମଞ୍ଚାସୀନ ଅତିଥିମାନଙ୍କ ଦ୍ୱାରା ଜଗନ୍ନାଥଙ୍କ ଫଟୋଚିତ୍ରରେ ଧୂପଦୀପ ପୁଷ୍ପମାଲ୍ୟ ଅର୍ପଣ ପୂର୍ବକ ଶ୍ରୀଫଳ ଭାଙ୍ଗି କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ଏହି ପରିପ୍ରେକ୍ଷୀରେ ସ୍ୱାଗତ ସଙ୍ଗୀତ, ସ୍ୱାଗତ ନୃତ୍ୟ, ଅତିଥିମାନଙ୍କ ଅଭିଭାଷଣ, ବିଭାଗୀୟ ଅଧିକାରୀମାନଙ୍କ ଦ୍ୱାରା ପ୍ରଦର୍ଶିତ ବିଭିନ୍ନ ଷ୍ଟଲ ଉଦ୍ଘାଟନ କରିଥିଲେ। ଅନ୍ୟାନ୍ୟ ଅତିଥିମାନଙ୍କ ମଧ୍ୟରେ ବିଜୁ ଜନତା ଦଳ ଗୁଡ଼ାରୀର ନେତୃବୃନ୍ଦ, ମାନ୍ୟଗଣ୍ୟ ବ୍ୟକ୍ତି, 9 ଗୋଟି ପଞ୍ଚାୟତର ବିଇଓ, ସରପଞ୍ଚ, ପଞ୍ଚାୟତ ସ୍ତରୀୟ ବିଭାଗୀୟ ଅଧିକାରୀ, କର୍ମଚାରୀ, ୱାର୍ଡ ସଭ୍ୟ ସଭ୍ୟା, ଶିକ୍ଷକ, ବ୍ଲକ ସ୍ତରୀୟ କଳାକାର ଏବଂ ଜନସାଧାରଣମାନେ ଉପସ୍ଥିତ ରହିଥିଲେ। ଶେଷରେ ସାଂସ୍କୃତିକ କାର୍ଯ୍ୟକ୍ରମମାନ ଅନୁଷ୍ଠିତ ହୋଇଥିବା ବେଳେ କଳାକାରମାନଙ୍କୁ ମୋହର ଦେଇ ସମ୍ମାନିତ କରାଯାଇଥିଲା। ଉପସ୍ଥିତ ସମସ୍ତଙ୍କୁ ମଧ୍ୟାହ୍ନ ଭୋଜନ ବ୍ୟବସ୍ଥା ରହିଥିବା ବେଳେ କାର୍ଯ୍ୟକ୍ରମକୁ ଶିକ୍ଷକ ବିଶ୍ୱନାଥ ସାମଲ ପରିଚାଳନା କରିଥିଲେ।
ସାର୍ ନମସ୍କାର, ମୁଁ ଶ୍ରୀମତୀ ରେଣୁକା ଶବର, ପେଣ୍ଡଲି ଜିପି ସରପଞ୍ଚ, ଗୁଡାରୀ ବ୍ଲକ। ଆଜି ଆମ ଓଡ଼ିଶା ନବୀନ ଓଡ଼ିଶା ଯେଉଁ କାର୍ଯ୍ୟକ୍ରମଟି ହେଇଥିଲା, ଏଠାରେ BSKY ଉପଦେଷ୍ଟା ଶ୍ରୀ ସୁଧୀର କୁମାର ଦାସ ଏବଂ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଅନିଶା ଦାସ ମ୍ୟାଡ଼ାମ ଆଉ ବିଭିନ୍ନ ବିଭାଗରୁ ଆସିଥିବା ସମସ୍ତ ବିଭାଗୀୟ ଅଧିକାରୀ ଏବଂ 9ଟି ପଞ୍ଚାୟତରୁ ଆସିଥିବା ସରପଞ୍ଚ, ସମିତି ସଭ୍ୟ ସମସ୍ତେ ଯୋଗ ଦେଇଥିଲେ।
ହ୍ୟାଲୋ, ପ୍ରିୟ ଦର୍ଶକ ବନ୍ଧୁ, ପେଣ୍ଡେଲି ପଞ୍ଚାୟତ ସ୍ତରୀୟ ସଚେତନତା ଶିବିରର ଶୁଭ ଅପରାହ୍ନରେ ଆପଣମାନଙ୍କୁ ଆଉଥରେ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଉଛୁ। ଆଜିର ଏହି ସାଂସ୍କୃତିକ କାର୍ଯ୍ୟକ୍ରମ ଆଶା କରୁଛୁ ଆପଣଙ୍କର ମନକୁ ନିଶ୍ଚୟ ଛୁଇଁବ।
ଆଉ ଆମ ପଞ୍ଚାୟତରେ ସାଂସ୍କୃତିକ କାର୍ଯ୍ୟକ୍ରମ ହେଇଥିଲା, 2000 ଉର୍ଦ୍ଧ୍ୱ ଲୋକ ଯୋଗ ଦେଇଥିଲେ ଆଉ ପୁରସ୍କାର ବିତରଣ ବି କରାଯାଇଥିଲା।
କୋଣାର୍କ ଗାଉଛି ଧର୍ମା ଗୀତ, କୋଣାର୍କ ଗାଉଛି ଧର୍ମା ଗୀତ, ବ୍ରାହ୍ମଣୀ ଗାଉଛି।
ବିଶେଷ କରି ଗରିବ ଜନସାଧାରଣ ଦୁଇ ଓଳି ଦୁଇ ମୁଠା ଖାଇବାକୁ ପାଉନଥିଲେ। ସର୍ବପ୍ରଥମେ 1 ଟଙ୍କା ଚାଉଳ, ଭାରତ ବର୍ଷର ଓଡ଼ିଶା ହେଉଛି ପ୍ରଥମ ରାଜ୍ୟ ଯାହାକି 1 ଟଙ୍କା ଚାଉଳ ପ୍ରତ୍ୟେକ ଗରିବ ଲୋକ ପାଇଁ ଯୋଗାଇଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ତାପରେ ପରେ ମା ମାନଙ୍କର ବିକାଶ ପାଇଁ ଓଡ଼ିଶାରେ ପାଖାପାଖି 70 ଲକ୍ଷ ମା ମାନଙ୍କୁ ସ୍ୱାବଲମ୍ବୀ କରିବାରେ ସଫଳ ହୋଇଥିଲେ ଓଡ଼ିଶା ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ। ତାହାର ପ୍ରତିଫଳନ ଆଜି ଆମେ ଯେତେ ସଭା ସମିତି ଯାଉଛୁ, ଦେଖୁଛୁ, ସବୁଠେ ପାଖାପାଖି 90 ଭାଗ ମା ଥିଲା ବେଳକୁ 10 ଭାଗ ପୁରୁଷ ସଂଖ୍ୟା ଯାଉଛି। ଏହା ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପାଇଁ ସମ୍ଭବ ହେଇଛି। କାରଣ ଦିନ ଥିଲା ଗୋଟେ ମା ତାର ଚୁଲି ମୁଣ୍ଡରୁ ଦାଣ୍ଡକୁ ଆସୁନଥିଲା, ଆଜି ସେ ସ୍ଥିତି ନାହିଁ। ମା ମାନେ ଆଜି ବିନା ସୁଧରେ ଋଣ ନେଇ ସେମାନେ।
ଡିସ୍କସନ୍ କରିଲୁ, ଆମେ ଜାଣିଲୁ କି ଆପଣମାନଙ୍କ ପାଇଁକି ଆମର ଏତେ ଧୈର୍ଯ୍ୟ ଧରି ଆପଣ ଆମ ଉପରେ ଭରସା ରଖିଲେ। ଆପଣ କେବେ ବି ମୋତେ କେବେ ବି କୌଣସି ପ୍ରୋବ୍ଲେମରେ ଏତେ ହଇରାଣ କରିଲେନି କି ଆପଣ ମୋତେ କେବେ ବି ଡିଷ୍ଟର୍ବ କରିଲେନି। ମୋ ଉପରେ ଆସ୍ଥା ରଖିକି ଅପେକ୍ଷା କରିଲେ। ଆଉ ଆମେ ଯେତେବେଳେ ଆପଣମାନଙ୍କର ପ୍ରୋବ୍ଲେମ୍ସକୁ ସରକାରଙ୍କୁ ଜଣେଇଲୁ, ସେ ତତ୍ସଙ୍ଗେ ଆପଣମାନଙ୍କ ପଞ୍ଚାୟତ ଲାଗି ଅନେକ ଅନୁମୋଦନ।
ରାୟଗଡ଼ା ଜିଲ୍ଲା ଗୁଣପୁର ଉପଖଣ୍ଡ ସ୍ତରୀୟ ପ୍ରତିନିଧି ପ୍ରସାଦ ଲିମାଙ୍କ ରିପୋର୍ଟ, ସଂଘର୍ଷ ଟିଭି।